ତାଳଚେରରେ ବିଧାୟକ ଓ ଏସ୍ପି ମୁହାଁମୁହିଁ ହେବା ଘଟଣା ପରେ ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆଜି ସ୍ଥାନୀୟ ଲୋକେ ତାଳଚେର ବନ୍ଦ ଡାକରା ଦେଇଛନ୍ତି। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ସମେତ ଶତାଧିକ ଲୋକଙ୍କୁ ନ୍ୟାୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତାଳଚେର ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ କରିବା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ଅନୁଗୁଳ ଏସ୍ପି ଜଗମୋହନ ମୀନା ଓ ତାଳଚେର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭାଲୁଗଡ଼ିଆ ଗାଁଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ ନେଇ ଏସ୍ପି ଓ ବିଧାୟକ ମୁହାଁମୁହିଁ ହୋଇଥିଲେ ଏବଂ ଏହାପରେ ଘଟଣା ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ସ୍ଥାନୀୟ ଲୋକେ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦେଇଛନ୍ତି। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ସମେତ ଶତାଧିକ ଲୋକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ତାଳଚେରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଡାକରାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି।
ଆପଣ ତା ଘର ଭାଙ୍ଗିଦେଲେ, ଲିଗାଲ ବୋଲି କହୁଛି। ଆପଣ ଘର ଭାଙ୍ଗିଦେଲେ, ଘର ଭାଙ୍ଗିଦେଲେ ତାଙ୍କର।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ଅଛି?
ଦେଖନ୍ତୁ ରୀମା, ଯଦି ଦେଖିବା ଗତକାଲି ଯୋଉ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଯୋଉ ଭାଲୁଗାଡିଆ ଗ୍ରାମରେ ଯୋଉ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ଯାଇଥିଲା ଏବଂ ବିଧାୟକ ଏବଂ ଏସପି ମୁହାଁମୁହିଁ ହୋଇଥିଲେ ଏବଂ ଯୋଉ ଘଟଣାରେ କ୍ଷତିପୂରଣ ଦାବିରେ ଏବଂ ଜମି ଅଧିଗ୍ରହଣକୁ ବିରୋଧ କରି ଗତକାଲି ପୋଲିସ ଏବଂ ଜନ କ୍ଷତିଗ୍ରସ୍ତ ପ୍ରଜା ମୁହାଁମୁହିଁ ହୋଇଥିଲେ। ତେବେ ଏ ଘଟଣାରେ ପାଖାପାଖି 300 ଲୋକକୁ ଗିରଫ କରିଥିଲା, କ୍ଷମା କରିବେ, 300 ଲୋକକୁ ଅଟକ ରଖିଛି ଏବଂ ତାଙ୍କ ସହିତ ବିଧାୟକକୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଏ ଘଟଣାକୁ ଦେଖିବା ଯଦି, ଆଜି ତାଳଚେର ଜନସାଧାରଣ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ସକାଳେ ସ୍କୁଲ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଧୀରେ ଧୀରେ ସ୍ୱାଭାବିକ ହେଲାଣି। ଯୋଉ ବନ୍ଦ ଡାକରା ଆଗାମୀ ସମୟରେ କେତେ ସଫଳ ହବ ତା ନେଇ ନିଶ୍ଚିତ ଭାବରେ ଆଗାମୀ ସମୟରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଖଣି ରହିଛି, ତାଳଚେର ଅଞ୍ଚଳରେ ଖଣି ରହିଛି, ଖଣି ଗୁଡ଼ିକ ବନ୍ଦ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ତାଳଚେର ଅଞ୍ଚଳର ସମସ୍ତ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯୋଉ ବନ୍ଦ ଡାକରା ଦିଆଯାଇଛି, ଇଏ ସଫଳ ହେବ ନା ନାହିଁ ତାହା ଆଗାମୀ ସମୟରେ ଜଣାପଡିବ। କାରଣ ଆଗାମୀ ସମୟରେ ଯୋଉ ରହିଛି ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ ବା କୋର୍ଟ ହେଉ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ଏନେଇ ଆଗାମୀ ସମୟରେ ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ ଯୋଉ ଅଞ୍ଚଳବାସୀ ପକ୍ଷରୁ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ କିଛି କିଛି ସ୍ଥାନରେ ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ ଏବଂ ନାରାବାଜି ମଧ୍ୟ ଲଗେଇଥିଲେ। ଏବଂ ଯଦି ଦେଖିବା ବର୍ତ୍ତମାନ ଧୀରେ ଧୀରେ ଗାଡି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଦୋକାନ ବାଡି ମଧ୍ୟ ଖୋଲିଲାଣି। ତେବେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ବନ୍ଦ ଡାକରା ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଏହା ସଫଳ ହେଉଛି ନା ନାହିଁ ଜଣାପଡିବ। ରୀମା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ବର୍ତ୍ତମାନ ସମୟରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ଯାତାୟାତ ମଧ୍ୟ ସ୍ୱାଭାବିକ ହେଉଥିବାର ଆମ ପ୍ରତିନିଧି ସୂଚନା ଦେଉଥିଲେ।